କାଲ୍ ସାଜଲା କାଲ୍‌ବୈଶାଖୀ, ଅଦିନିଆ ବର୍ଷା ଦେଇଗଲା ଦୁଃଖ୍। ଗଜା ହେଲା ଧାନ୍, କାନ୍ଦୁଛେ ଚାଷୀ। ଲୋନ୍ ଉଧାରି ଆନି କରିଥିଲେ ଚାଷ୍। ବୌଦ୍ଧନୁ ଆଏଲା ଚାଷୀ ଦୁଃଖ୍‌ର ଚିତ୍ର, ଦେଖୁନ୍ ରିପୋର୍ଟ। ଅଦିନିଆ ବର୍ଷା ଦେଇଗଲା ଦୁଃଖ୍, ଗଜା ହେଲା ଧାନ୍, କାନ୍ଦୁଛେ ଚାଷୀ। ଲୋନ୍ ଉଧାରି ଆନି କରିଥିଲେ ଚାଷ୍, କାଲ୍ ସାଜଲା କାଲ୍‌ବୈଶାଖୀ। ଦୁଃଖ୍ ବଢ଼ାଲା ଅଦିନିଆ ବର୍ଷା। କେନ ଖେତେ ପଡ଼ି ଧାନ୍ ଗଜା ତ ଆର୍ କେନ ଖରିରେ ଗଜା ହେଲାନ ଧାନ୍। ଇ ଚିତ୍ର ବୌଦ୍ଧ ଜିଲ୍ଲା କଣ୍ଟାମାଲର। ଲୋନ୍ ଉଧାରି ଆନି ଧାନ୍ ଚାଷ୍ କରିଥିଲେ ଚାଷୀ। ଆଶ ରଖିଥିଲେ ଭଲ୍ ଚାଷ୍ ହେଲେ ଭଲ୍ ଦୁଇ ପଇସା କମାବେ। ଭଲ୍ ଚାଷ୍ ବି ହେଇଥିଲା, ହେଲେ କାଇଁ କରବ, ଚାଷୀଙ୍କର ଫସଲ ଉପରେ ନଜର ପକେଇଦେଲା ଅଦିନିଆ ବର୍ଷା। ଜହ ବର୍ଷା ଆର୍ କରାମାଡ଼ ଉଜଡ଼େଇ ଦେଲା ଚାଷୀର ମେହନତର ଫସଲ।
ବର୍ଷା ତ 21 ତାରିଖରୁ ଲଗାତାର ଟିକେ ଟିକେ ହେଇଯାଉଛି। ପାଲ୍ ଢାପି ଢାପି ରଖୁଛୁଁ, ଶୁଖଉଛୁ ଆଜ୍ଞା। ସେଥିର୍ ଭିତରେ କେନ୍ତା କରି ଟିକେ ମଣ୍ଡିରେ ବିକି ବୁକା ପାରମୁ ବୋଲିକରି ଚେଷ୍ଟା ଚଲେଇଛୁଁ ଆଜ୍ଞା। ଟିକେ କମ୍ କମ୍ ହେବାକେ ହଉଛେ ଆଜ୍ଞା, ପାଖେ ପାଲ୍ ରଖିଛୁଁ ବୋଲି ଢାପି ଦଉଛୁଁ।
ଗଜା ବି ହେଇଯାଉଛେ, ପେଟା ବି ପଡ଼ିଯାଇଛେ, ଆର୍ ଖରି ମାନେ ବି ଧାନ୍ ଗଜା ହେଇଯାଇଛେ ବାବା। ଏନ୍ତା ଗଜା ହେଇଛେ, ଦାଉଛୁଁ ବି କେତେ ଆରୁ ବି ଗଦଉଛୁଁ ବି କେତେ ଗଜା ହେଇଛେ।
ଗଜା ଧାନ୍ ଦେଖି ଇହାଦେ ଚିନ୍ତାରେ ଚାଷୀ। ସରକାର ଧାନର ମାନ ଦେଖି ଧାନ୍ ଘିନୁଥିବାର ବେଲେ ଉଦା ଧାନର କ୍ୱାଲିଟି ତ କମ୍ ରହେବା, ଯେନ୍ଥିଲାଗି ମଣ୍ଡିରେ ଚାଷୀ ଧାନ୍ କେନ୍ତା ବିକବେ ସେ ଚିନ୍ତାରେ ପଡ଼ିଛନ୍। ଅମଲ ଉଦା ଧାନ୍‌କେ ରାସ୍ତାରେ ଶୁଖେଇ ବିକ୍ରି କରବାର ଆଶ ବାନ୍ଧବା ସଙ୍ଗେ କ୍ଷତିପୂରଣ ଦେବାକେ ଦାବି କରିଛନ୍।
ଏ ଦାଲା ଧାନ୍ ମାନେ ବି ଗଜା ହେଇଛେ, ସେଥିର୍ଲାଗି ଲୋନ୍ ବାଡ଼ି କରିକି ଆଜ୍ଞା ଧାନ୍ଟା କରୁଛୁଁ ଦେଖୁଛ ବୋଇଲେ ସରକାର ଯଦି କ୍ଷୟକ୍ଷତିଟା ଟିକେ ପୂରଣ ଯଦି କରତେ ବୋଇଲେ ଭଲ୍ ହେତା।
ଧାନ୍କେ ଆନିକି ରୁଡ଼େ ଶୁଖଉଛୁଁ। ରୁଡ଼େ ଶୁଖାଲା ସତ୍ତ୍ୱେ ବି ତରବରିଆ ବର୍ଷା ଆସିଯାଉଛେ, ଢାପି ବି ନାଇଁ ହେବାର୍। କେତେବେଲେ ଧୁକା ବି ଆସିଲେ ପାଲ୍ ପୁଲା ବି ଟେକି ନେଇକିରି ଭାଗୁଛି। ଆର୍ ଇତି ରୂପରେ ଆର୍ ବି ତଦନ୍ତ କରିକିରି କ୍ଷତିପୂରଣ ଦେଲେ ସରକାର ଭଲ୍ ହେତା।
ଚାଷୀଙ୍କର ସରକାର ବିଜେପି ସରକାର, କ୍ଷୟକ୍ଷତି ଆକଳନ କରି ସହାୟତା ଦେବେ ବୋଲି ଆଶ। କଣ୍ଟାମାଲନୁ ରାଜେଶ ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।